କାହାର ହସ୍ତ ଧରି ଯୀଶୁ ଉଠାଇବାରୁ ତାଙ୍କ ଜ୍ୱର ଛାଡ଼ିଗଲା? ଉତ୍ତରଟି ହେଲା ସିମୋନଙ୍କ ଶାଶୁ। ଯୀଶୁ କେଉଁ ସ୍ଥାନରୁ ବାହାରି ଆସୁଥିବା ସମୟରେ କ୍ଷୁଧିତ ହୋଇଥିଲେ? ଉତ୍ତରଟି ହେଲା ବେଥନିଆ। ଶିଷ୍ୟମାନେ କେଉଁ ଭୂତକୁ ଛଡ଼ାଇ ପାରିଲେ ନାହିଁ? ଉତ୍ତରଟି ହେଲା ଘୁଙ୍ଗା ଭୂତକୁ। କେଉଁ ସ୍ଥାନର ଅନ୍ଧର ହାତକୁ ଧରି ଯୀଶୁ ଗାଁ ବାହାରେ ନେଇଯାଇଥିଲେ? ଉତ୍ତରଟି ହେଲା ବେତସାଇଦା। କିଏ ଆପଣା କନ୍ୟାକୁ ବାପ୍ତିଜିତ ଯୋହନଙ୍କ ମସ୍ତକ ମାଗିବା ପାଇଁ କହିଥିଲେ? ଉତ୍ତରଟି ହେଲା ହେରୋଦଙ୍କ ସ୍ତ୍ରୀ। କାହାକୁ ମସ୍ତକ ବିନା କବର ଦିଆଯାଇଥିଲା? ଉତ୍ତରଟି ହେଲା ଯୋହନ। ରାତ୍ରିର କେଉଁ ପ୍ରହରରେ ଯୀଶୁ ସମୁଦ୍ର ଉପରେ ଚାଲି ନୌକାରେ ଥିବା ଶିଷ୍ୟମାନଙ୍କ ପାଖକୁ ଆସିଥିଲେ? ଉତ୍ତରଟି ହେଲା ଚତୁର୍ଥ ପ୍ରହରରେ। ଯୀଶୁଙ୍କ କଥା ମନେ ପଡ଼ିବାରୁ କିଏ ରୋଦନ କରିବାକୁ ଲାଗିଥିଲେ? ଉତ୍ତରଟି ହେଲା ପିତର। ପ୍ରତିଦିନ ସନ୍ଧ୍ୟାରେ ଯୀଶୁ ଓ ଶିଷ୍ୟମାନେ କେଉଁ ସ୍ଥାନରୁ ବାହାରି ଯାଉଥିଲେ? ଉତ୍ତରଟି ହେଲା ନଗରରୁ। ଶିଷ୍ୟମାନେ ଯୁଗାନ୍ତ ସମୟରେ କେଉଁ ଗୃହରେ ପ୍ରହାରିତ ହେବେ? ଉତ୍ତରଟି ହେଲା ସମାଜ ଗୃହରେ। କେଉଁମାନେ ହସ୍ତରେ ସର୍ପ ଧରିବେ ବୋଲି ପ୍ରଭୁ ଯୀଶୁ ଚିହ୍ନ ଦେଇଥିଲେ? ଉତ୍ତରଟି ହେଲା ବିଶ୍ୱାସୀମାନେ। ଜୀବନଦାୟକ ନଦୀର ଉଭୟ ପାର୍ଶ୍ୱରେ ଥିବା ଜୀବନ ବୃକ୍ଷରେ ବର୍ଷକୁ କେତେ ଥର ଫଳ ଫଳେ? ଉତ୍ତରଟି ହେଲା 12 ଥର। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।